ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମେ ଆଜି ପୋଟଳ ଆଳୁ କଷା କରିବା। ଚାଲନ୍ତୁ ଆର ରେସିପି ଦେଖିନେବା। ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ପୋଟଳ ଆଳୁ ରସା ପାଇଁ ମୁଁ ନେଇଛି 300 ଗ୍ରାମର ପୋଟଳ, ତାକୁ କାଟି ଦେଇଛି ଧୋଇକି। ଏଠି ଆଳୁ ନେଇଛି 4ଟା, ଏ ରସୁଣ ଗୋଟେ ରସୁଣକୁ ଛଡ଼ା ହେଇଛି। ଏଠି ଟିକେ ଅଦା, 1 ଇଞ୍ଚର ଅଦା ଛେଚି ଦେଇଛି। ଇଏ ପିଆଜ, ଇଏ ଜିରା, ଏକୁ ଆମେ ଚିକଣ କରି ବାଟି ନେବା। କଡ଼େଇ ତାତିଗଲାଣି। ଏକୁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି, ତାକୁ ବାଟିଦେବା। ଏଠି ତେଲ ତାତିଗଲାଣି। ଆମେ ପୋଟଳକୁ ଛାଙ୍କିଦେବା। ଆଳୁ ବି ପକେଇକି ତା ସାଙ୍ଗରେ ଭାଜି ନେବା। ଏଥିରେ ଟିକେ ଆମେ ଲୁଣ ପକେଇଦେବା, ଶୀଘ୍ର ଭାଜି ହେଇଯିବ। ପୋଟଳ ଭାଜିବା ଭିତରେ ଆମର ମସଲା ରେଡ଼ି ହେଇଯାଇଛି। ଆମର ମସଲା ଆଉ ଟିକେ ଭଲକି ଭାଜି ନେବା। ଏବେ ଆମେ ପୋଟଳକୁ ପକେଇଦେବା। ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ ପୋଟଳ ରସା। ଏକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଏକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆମର ରେଡ଼ି ହେଇଯାଇଛି ପୋଟଳ ଆଳୁ କଷା। ମୋ ରେସିପି ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।